ହାଏ ଫ୍ରେଣ୍ଡସ୍, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ କାଦମ୍ବିନୀକୁ। ଆଜି ଆମେ କଥା ହେବା ଘରୋଇ ଉପଚାରରେ ଆମେ ବ୍ରଣକୁ କେମିତି ଭଲ କରିପାରିବା। ବ୍ରଣ ବାହାରିବାର ବହୁତ କିଛି କାରଣ ଅଛି, ଯେମିତି ଆପଣ ଯଦି ବହୁତ ଷ୍ଟ୍ରେସ୍ ନେଉଥିବେ, ନହେଲେ ଆପଣ ଯଦି ହେଲ୍ଦି ଡାଏଟ୍ ନେଉନଥିବେ କି ପାଣି ସଫିସିଏଣ୍ଟ ପିଉନଥିବେ, ତାହେଲେ ବ୍ରଣ ବାହାରିଥାଏ। ଯଦି ଆପଣଙ୍କର ପିମ୍ପଲ୍ ମାନେ ସ୍କିନ୍ ଉପରୁ ଅଛି, ଇଣ୍ଟରନାଲି ନାହିଁ, ତାହେଲେ ଆପଣ ଏହି ଘରୋଇ ଉପଚାରକୁ ୟୁଜ୍ କରିକି ଆପଣଙ୍କ ପିମ୍ପଲ୍କୁ ସବୁଦିନ ପାଇଁ ଭଲ କରିପାରିବେ। ମୋର ମଧ୍ୟ ବହୁତ ସାରା ପିମ୍ପଲ୍ ହେଇଥିଲା ଆଉ ମୁଁ ଏଇ ଜିନିଷକୁ ୟୁଜ୍ କରିକି ହିଁ ମୋର ପିମ୍ପଲ୍ ମୁଁ ଭଲ କରିଛି। ଯେଉଁମାନଙ୍କୁ ମୁଁ କହିଥିଲି ଏଇଟା ଲଗେଇବା ପାଇଁ, ସେମାନଙ୍କ ଭିତରୁ ବହୁତ ଜଣଙ୍କର ପୁରା ଭଲ ହେଇଯାଇଛି ଆଉ ବହୁତ ଜଣଙ୍କର ପୁରା କଣ୍ଟ୍ରୋଲ୍ ମଧ୍ୟ ହେଇଯାଇଛି। କାହିଁକିନା ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା ହେଇଥାଏ, ତ କାହା ସ୍କିନ୍ରେ ଜଲ୍ଦି ସେଟା କାମ କରେ, ପୁରା ଭଲ ହେଇଯାଏ, ଆଉ କାହା ସ୍କିନ୍ରେ ମାନେ ଟିକେ ଟାଇମ୍ ଲାଗେ ଭଲ ହେବା ପାଇଁ। କିନ୍ତୁ ଯଦି ଆପଣ ଏଇଟା ରେଗୁଲାର ୟୁଜ୍ କରିବେ, ତାହେଲେ ଆପଣଙ୍କର ପିମ୍ପଲ୍ ମ୍ୟାକ୍ସିମମ୍ ଭଲ ହେଇଯିବ, ନହେଲେ ପୁରା କଣ୍ଟ୍ରୋଲକୁ ଆସିଯିବ। ଏଇଟା ଲଗେଇଲେ ଆପଣଙ୍କର ସ୍କିନ୍ର କଲର୍ ମଧ୍ୟ ଚେଞ୍ଜ ହେବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ଲାଗିବ, ବ୍ରାଇଟ୍ ମଧ୍ୟ ହେବ। ତ ଏଇ ହୋମ୍ ରେମେଡ଼ିକୁ ଆପଣ ରେଗୁଲାର ୟୁଜ୍ କରନ୍ତୁ, ଆପଣ ନିଜେ ଜାଣିପାରିବେ ଏଇଟା କେତେ କାମ କରୁଛି। ତାପରେ ମୋତେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ ଏଇଟା ଆପଣଙ୍କର କେତେ କାମ କଲା। କିନ୍ତୁ ମୁଁ ସିଓର କି ଏଇ ଜିନିଷଟା ଆପଣଙ୍କ ଫେସ୍ରେ ବହୁତ କାମ କରିବ ଆଉ ଆପଣଙ୍କ ପିମ୍ପଲ୍କୁ ପୁରା ଭଲ ମଧ୍ୟ କରିଦେବ। ତ ଏଇଟା କେମିତି ବନେଇବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ ଚାମଚ ଦହି ନେବା। ଦହି ନେଇ ସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ମହୁ ପକାଇବା। ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ଅର୍ଗାନିକ୍ ମହୁ ୟୁଜ୍ କରିବା ପାଇଁ। ଆପଣ ଯଦି ଚାହିଁବେ, ପତଞ୍ଜଳିର ମହୁ ମଧ୍ୟ ୟୁଜ୍ କରିପାରିବେ, ସେଇ ମହୁଟା ଟିକେ ପିଓର ଲାଗେ। ନହେଲେ ଆପଣ ଯଦି ଅରିଜିନାଲ୍ ମହୁ ଥିବ, ତାହେଲେ ସେଇଟା ୟୁଜ୍ କରିପାରିବେ। ତାପରେ ଆମେ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଦୁଇଟି ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଟା ଏବେ ପୁରା ଭଲ ଭାବରେ ତିଆରି ହେଇଯାଇଛି। ମହୁ ପକାଇ ସାରିଲା ପରେ ଆର କଲର୍ଟା ଟିକେ ଚେଞ୍ଜ ହେଇଯିବ, ମାନେ ଟିକେ ଡଲ୍ ହେଇଯିବ। ଏବେ ଏଇଟାକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ମୁଁ ଯେମିତି ମୋ ଫେସ୍ରେ ଏଇଟାକୁ ଆପ୍ଲାଏ କରୁଛି, ଆପଣ ଠିକ୍ ସେଇଭଳି ଭାବରେ ଆପଣଙ୍କ ଫେସ୍ରେ ଆପଣ ଆପ୍ଲାଏ କରିବେ। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ମୁଁ ଯେମିତି କୁହେ କି ଆପଣ ଫେସ୍ରେ ଯାହା ବି ଲଗେଇବେ, ତା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ, ତାପରେ ଯାହା ସବୁ ଲଗେଇବେ ସେଇଟା ହିଁ ଠିକ୍ ଭାବରେ କାମ କରିବ। ଆପଣଙ୍କ ଫେସ୍ରେ ଯଦି କିଛି ମେକଅପ୍ ଥିବ, ତାହେଲେ ଆପଣ ଏସବୁ ଜିନିଷ ଆପ୍ଲାଏ କରିବେନି। ପ୍ରଥମେ ଆପଣ କ୍ଲିନ୍ କରିବେ, ତାପରେ ହିଁ ଆପଣ ଏସବୁକୁ ଆପ୍ଲାଏ କରିବେ। ତ ଏଇଟାକୁ ମୁଁ ଭଲ ଭାବରେ ଲଗେଇ ନେଇଛି, ଆପଣ ଠିକ୍ ଏଇଭଳି ଭାବରେ ଲଗେଇବେ। ଲଗେଇ ସାରିଲା ପରେ ଏଇଟାକୁ ଆମେ ଅଧଘଣ୍ଟେ ଫେସ୍ରେ ଛାଡ଼ିଦେବା, ଯେମିତି ସେଇଟା ଭଲ ଭାବରେ ଶୁଖିଯିବ। ତାପରେ ଆମେ ଥଣ୍ଡା ପାଣିରେ ଫେସ୍କୁ ଭଲ ଭାବରେ ଧୋଇ ନେବା ଏବଂ ତାକୁ ଭଲ କପଡ଼ାରେ ପୋଛି ନେବା। ଦେଖିଲେ ଏଇ ହୋମ୍ ରେମେଡ଼ିଟି କେତେ ଇଜି ଥିଲା। ମାତ୍ର ଦୁଇଟି ଜିନିଷକୁ ୟୁଜ୍ କରିକି ଆମେ ଏଇ ହୋମ୍ ରେମେଡ଼ିକୁ ତିଆରି କଲେ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ଯଦି ଆପଣ ଏଇଟାକୁ ସବୁଦିନ ଲଗେଇବେ, ତାହେଲେ ହିଁ ଆପଣ ଡିଫରେନ୍ସଟା ଜାଣିପାରିବେ ଆଉ ଆପଣଙ୍କ ପିମ୍ପଲ୍ ବହୁତ ମାତ୍ରାରେ କମିଯିବ। କିନ୍ତୁ ଯଦି ଆପଣ ଚାହିଁବେ କି ମୁଁ ରାତିରେ ଲଗେଇବି ଆଉ ସକାଳୁ ସେଇଟା ଭଲ ହେଇଯିବ, ଯଦି ଆପଣ ଚାହିଁବେ କି ମୁଁ ଏଇଟା ରାତିରେ ଲଗେଇବି ଆଉ ସକାଳୁ ଭଲ ହେଇଯିବ, ସେମିତି କିଛି ବି ଜିନିଷ ହୁଏନି। ସବୁ ଜିନିଷ ପାଇଁ କିଛି ଟାଇମ୍ ଲାଗେ। ଆପଣ ଅତି କମ୍ରେ 2 ସପ୍ତାହ ଲଗାନ୍ତୁ ଆଉ ଆପଣଙ୍କର ଡିଫରେନ୍ସ ଆପଣ ନିଜେ ଜାଣିପାରିବେ। ସ୍କିନ୍ର ଆପଣଙ୍କର ପିମ୍ପଲ୍ ଯେଉଁ ପରିମାଣରେ ଥିଲା, ତା'ର ବହୁତ ଆପଣଙ୍କର କମିଯାଇଥିବ, ଆପଣ ସେଇଟା ନିଜେ ଫିଲ୍ କରିପାରିବେ। ଆଉ ତାପରେ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଆପଣ ନିଶ୍ଚୟ ଜଣାଇବେ ଆପଣଙ୍କର ପିମ୍ପଲ୍ କମିଲା କି କମିଲାନି। ଆପଣ ଏଇଟା ନିଜେ ୟୁଜ୍ କରନ୍ତୁ, କେତେ ଇଫେକ୍ଟ କଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କାଦମ୍ବିନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ବାଏ।